ଗୁଳି_ଫୁଟାଇଲେ, ଗହଣା ଦୋକାନୀଙ୍କଠାରୁ ଅଳଙ୍କାର ଲୁଟିନେଲେ। ଅଭିଯୋଗ ଆସିଛି ବାଲେଶ୍ବର ଜିଲ୍ଲା ସିଙ୍ଗଲା ଥାନା ମଛଦା ଅଞ୍ଚଳରୁ। ସୂଚନା ଅନୁଯାୟୀ ନାଇକୁଡ଼ି ଗାଁର କାହ୍ନୁଚରଣ କାମିଳା ବସ୍ତା ଥାନା ପତ୍ରଝୋଡ଼ା ଗାଁରେ କରିଥିବା ଗହଣା ଦୋକାନରୁ ଘରକୁ ବାଇକ୍ରେ ଫେରୁଥିଲେ। ଏ ସମୟରେ ମଛଦା ଗାଁ ନିକଟରେ 5 ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ। ସେ ନ ଅଟକିବାରୁ ତାଙ୍କୁ ଦୁର୍ବୃତ୍ତମାନେ ପଛରୁ ଗୁଳି ମାରିଥିଲେ। ଫଳରେ ସେ ଭୟରେ ତଳେ ପଡ଼ିଯିବା ସହିତ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏ ମୌକାରେ ଲୁଟେରାମାନେ ତାଙ୍କ ବାଇକ୍ ଡିକି ଭାଙ୍ଗି ଗହଣା ବ୍ୟାଗ୍ ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରୁ ଗୁଳିର ଖୋକାକୁ ଜବତ କରି ତଦନ୍ତ କରୁଛି।
ମୋତେ ଧରିନେଲେ, ମୋର ଏଇ ସାର୍ଟଟାକୁ ଧରିନେଇକି ମୋତେ ତଳେ ପକେଇଦେଲେ। ତଳେ ପକେଇ ସେଠି ଗୋଟେ ଫାୟାରିଂ କରିଦେଲେ। ଫାୟାରିଂଟା ମୋ ଦେହରେ ଭିଟିଲାନି, ଏପଟେ ପଳେଇଲା। ଛୁରୀ ଧରିକି ସେଠି ଛିଡ଼ା ହେଇଥିଲେ। ଦେଇକି ମୋ ଇଏରୁ ଡିଗିରୁ ଜିନିଷଟା
କୋଉ ଜିନିଷ ନେଲେ?
ସୁନା ରୂପା ଜିନିଷ ଥିଲା। ମୋ ଗହଣା ଦୋକାନ ସେଠି ପତ୍ରଝଡ଼ା ଛକରେ।
କୋଉ ଜିନିଷ ଥିଲା?
ରୂପା ଜିନିଷ 5-6 କେଜି ଥିଲା। ଆଉ ସୁନା ଜିନିଷ ବି 70-80 ଗ୍ରାମ ଖଣ୍ଡେ।